ଘରକୁ କେହି ଗେଷ୍ଟ ଆସିଲେ ଘରର ମାହୋଲ ନର୍ମାଲି ବଦଳି ଯାଇଥାଏ। ଘରେ ଖୁସି ବାସିର ମାହୋଲ ରହିଥାଏ, ତା ସହ ଢେର ସାରା ଖାଇବା ପିଇବା ବି ବନେ, ଗପସପ ବି ଚାଲେ। ଏମିତି କିଛି ମାହୋଲ ରହିଥାଏ କେହି ଘରକୁ ଗେଷ୍ଟ ଆସିଲେ। ଆଉ ଗେଟ୍ ଟୁଗେଦରଟା ତ କେବଳ ବାହାନା, ଭଲ ଭଲ ଖାଇବା ବି ବନିଯିବ ଏଇ ବାହାନାରେ। ତା ସାଙ୍ଗରେ ଆଉ ଆମକୁ କେହି ନ ଡାକିଲେ ଆମେ ବି ଆମ ଆଡ଼ୁ ଫୋନ୍ କରିକି ଯାଇ ପହଞ୍ଚିଯିବୁ। ମୁହଁର ଟେଷ୍ଟ ବି ଟିକେ ଚେଞ୍ଜ ହେଇଯିବ, କଥାବାର୍ତ୍ତା ଦୁଃଖ ସୁଖ ବି ଟିକେ ହେଇଯିବ, ଟାଇମ୍ ପାସ୍ ବି ଟିକେ ହେଇଯିବ, ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଯିବ। ଆପଣମାନେ ମଝିରେ ମଝିରେ ଟିକେ ଏମିତି ଗେଟ୍ ଟୁଗେଦର କରନ୍ତୁ। ତ ସ୍ନାକ୍ସରେ ମୁଁ ଏଠି ତାଙ୍କ ପାଇଁ ପ୍ରିପାରେସନ୍ କରୁଛି ଆଳୁ ଚପ୍। ଆଉ ମେନ୍ କୋର୍ସରେ ସେମାନେ କହିଥିଲେ ବହୁତ ହି ମିନିମମ୍ ଖାଇବା ବନେଇବା ପାଇଁ, ସେଥିଲାଗି ଦୁଇଟା କରି ବନେଇଥିଲି। ତା ସାଙ୍ଗରେ ରୋଟି ଆଉ ରାଇସ୍ ଅଳ୍ପ ଅଳ୍ପ ବନେଇଥିଲି, ଯେଉଁଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ସ୍ନାକ୍ସ ପାଇଁ ଆଳୁ ଚପ୍ଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ତା ସହ ଶୀତ ଦିନରେ ଚାଟାକୁ କେମିତି ଭୁଲି ପାରିବା? ଚା ବିନା ତ ସବୁ ଅଧୁରା। ଓଡ଼ିଆ ଲୋକ ଯେତେବେଳେ ସମସ୍ତେ ପ୍ରାୟ ଆମେ ପସନ୍ଦ କରୁ ଆଳୁଚପ୍ ସାଙ୍ଗରେ ମୁଢ଼ି ଖାଇବାକୁ। ସେଟାକୁ ମୁଢ଼ିକୁ ତା ସାଙ୍ଗରେ ଭୁଲିଗଲେ ତ ହେବନି। ତ ଯିଏ ଗେଷ୍ଟ ଆସିଥିଲେ ତାଙ୍କୁ ମୁଢ଼ିଟା ବହୁତ ପସନ୍ଦ ଥିଲା। ତା ସାଙ୍ଗରେ ସ୍ନାକ୍ସରେ ଏଠି ତାଙ୍କୁ ମୁଁ ଦେଇଛି ଖାକରା, ଯେଉଁଟାକି ଗୁଜୁରାଟରୁ ଆସିଥିଲା। ସ୍ୱାମୀ ଯାଇଥିଲେ ଗୁଜୁରାଟ, ନେଇକି ଆସିଥିଲେ। କ'ଣ କ'ଣ ନେଇକି ଆସିଲେ ସେ ଭିଡ଼ିଓଟା ଆକ୍ଚୁଆଲି ମୁଁ ଭୁଲି ଯାଇଛି ବନେଇବା ପାଇଁ। ତା ସାଙ୍ଗରେ ମେନ୍ କୋର୍ସରେ ଏଠି ବନିଛି ରୁଟି, ଏଟା ହେଉଛି ଭାତ ମସଲା ରାଇସ୍ଟା ବନିଛି, ତା ସାଙ୍ଗରେ ଏଠି ପନିର ବନିଛି। ଆଉ ଏଇଟା ପୁରୀ, ପିଲାଙ୍କ ପାଇଁ ପୁରୀ ବନିଛି, ମାନେ ପୁରୀ ଆଉ ରୁଟି ଦୁଇଟା ଯାକ ବନିଛି। ତା ସାଙ୍ଗରେ ଏଇଟା ହେଉଛି ଆଳୁ ମଟର କଷା। ଆଉ ଡିନର ସରିଲା ପରେ ପିଲାଙ୍କର ସିଙ୍ଗିଂ କମ୍ପିଟିସନ୍ ଚାଲିଥିଲା, ପିଲାମାନେ ବହୁତ ଏନ୍ଜୟ କଲେ। ୟାର ଲଙ୍ଗ୍ ଭିଡ଼ିଓଟା ମୁଁ ବହୁତ ଜଲ୍ଦି ସେୟାର କରିଦେବି ଆପଣମାନଙ୍କ ସହ। ଆପଣଙ୍କୁ ଏଇ ଭିଡ଼ିଓର ରିଲେଟେଡ଼ ଭିଡ଼ିଓରେ ଲଙ୍ଗ୍ ଭିଡ଼ିଓର ଲିଙ୍କ୍ ମିଳିଯିବ।